ଡ୍ରଗ୍ସ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସଠିକ୍ ଘଟଣା ପଦାକୁ ଆସିବ। ବର୍ତ୍ତମାନ 4 ଜଣ ଅଛନ୍ତି, ସେମାନେ ସୁସ୍ଥତା ଆଡ଼କୁ ଅଗ୍ରସର ହେଉଛନ୍ତି ଆଉ ସେମାନେ ସନ୍ଧ୍ୟା ସୁଦ୍ଧା ମେ ବି ଡିସଚାର୍ଜ ହେଇପାରନ୍ତି। ନାଇଁ, ସେମାନେ ସେନ୍ସଲେସ୍ ହେଇଗଲେ, ତାପରେ ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ ହେଲା। ତେଣୁ ଆମର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ପରାମର୍ଶ କ୍ରମେ ତାଙ୍କୁ ତୁରନ୍ତ ଆମେ ହସ୍ପିଟାଲ ରେଫର କରିଥିଲୁ।
ଝାରପଡ଼ା ଜେଲରେ କଏଦୀ ଅସୁସ୍ଥ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ କହୁଛି ଯେ ଝାରପଡ଼ା ଜେଲ୍ ଯେଉଁ କଏଦୀ ଥିଲେ କୁଆଡ଼େ ନିଶା ସେବନ କରୁଥିଲେ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ସ୍ପଷ୍ଟ ସୂଚନା ଆସୁଛି କୁଆଡ଼େ ମେଡିସିନ ଖାଇନଥିଲେ ଏବଂ ଯେଉଁ ଖାଦ୍ୟପେୟ ଥିଲା ଇଏ ଗୋଟେ ସ୍ୱାସ୍ଥ୍ୟାବସ୍ଥା ଥିଲା, କିନ୍ତୁ ତଥାପି ଏଭଳି ଗୁରୁତର ହେଲେ କାହିଁକି? ଏକକାଳୀନ ଏକାଧିକ କଏଦୀଙ୍କୁ କାହିଁକି ଟ୍ରାନ୍ସଫର କରାଗଲା, ମେଡିକାଲ ଚିକିତ୍ସା ପାଇଁ ପଠାଗଲା? ଆଲୋଚନା କରିବା, ଜେଲର ସର୍ବେସର୍ବା ହେଉଛନ୍ତି ସାହୁ ସାର୍, ସ୍ୱାଗତ କରିବି। ଆଉ ଯଦି କଥା କହିବା, ଗତକାଲି ଯେଉଁଭଳି ଭାବରେ ଏକାଧିକ ଉଠୁଛି, ଏମାନେ କୁଆଡ଼େ ଡ୍ରଗ୍ସ ସେବନ କରୁଥିଲେ?
ନାଇଁ, ଡ୍ରଗ୍ସ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସଠିକ୍ ଘଟଣା ପଦାକୁ ଆସିବ।
ଜେଲରେ କିଛି ନିଶା କାରବାର ହେଉଥିଲା?
ନା, ନିଶା କାରବାର କିଛି ହେଉନଥିଲା।
କିନ୍ତୁ ଅଭିଯୋଗ ଆସୁଛି ଯେ ନିଶା କାରବାର ହେଉଥିଲା, ଏମାନେ ଡ୍ରଗ୍ସ ନେଇଥିଲେ, ତେଣୁ ସେଥିପାଇଁ।
ନା, ସେମାନେ 5 ଜଣ କେହି ବି ମାନେ ନିଶା ଗ୍ରହଣ କରନ୍ତି ନାହିଁ, ଯେଉଁ 5 ଜଣଙ୍କ ଯାଇଛନ୍ତି।
ମାଓନେତା ରୂପ ସିଂ ମଧ୍ୟ ଥିଲେ, ମାଓନେତା ରୂପ
ନାଇଁ, ମାଓନେତା ରୂପ ସିଂ ଥିଲା, ସେ ବର୍ତ୍ତମାନ ସୁସ୍ଥ ହେଇକି ଜେଲକୁ ଫେରିଲାଣି।
ଆଉ କେତେ ଜଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି?
ବର୍ତ୍ତମାନ 4 ଜଣ ଅଛନ୍ତି, ସେମାନେ ସୁସ୍ଥତା ଆଡ଼କୁ ଅଗ୍ରସର ହେଉଛନ୍ତି ଆଉ ସେମାନେ ସନ୍ଧ୍ୟା ସୁଦ୍ଧା ମେ ବି ଡିସଚାର୍ଜ ହେଇପାରନ୍ତି।
କ'ଣ ଘଟଣା ଘଟିଲା ଗତକାଲି?
ନାଇଁ, ଘଟଣା ତ ସେମାନେ ସଡନ୍ ଫଲ୍ କରିଗଲେ, ସେମାନେ ଇଏ ସେନ୍ସଲେସ୍ ଭଳିଆ ହେଇଗଲେ। ଆମେ କିଛି ଅଘଟଣ ଆସେ ସମସ୍ତଙ୍କୁ ତୁରନ୍ତ ହିଁ ତାଙ୍କୁ ହସ୍ପିଟାଲ ସିଫ୍ଟ କରିଥିଲୁ। ତାଙ୍କ ଜୀବନ ବଞ୍ଚାଇବା ଆମର ପ୍ରଥମ ପ୍ରାଥମିକତା।
ସ୍ୱାସ୍ଥ୍ୟ ପ୍ରକ୍ରିୟା କ'ଣ ବଦଳିଲା? କାହିଁକି ଆପଣ ସନ୍ଦେହ କଲେ ଯେ ତାଙ୍କ ଅବସ୍ଥା ସଙ୍କଟ?
ନାଇଁ, ସେମାନେ ସେନ୍ସଲେସ୍ ହେଇଗଲେ, ତାପରେ ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ ହେଲା। ତେଣୁ ଆମର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ପରାମର୍ଶ କ୍ରମେ ତାଙ୍କୁ ତୁରନ୍ତ ଆମେ ହସ୍ପିଟାଲ ରେଫର କରିଥିଲୁ।
ଖାଦ୍ୟପେୟରେ କିଛି ପ୍ରୋବ୍ଲେମ ସମସ୍ୟା?
ନା, ଖାଦ୍ୟ ସେମାନେ ଖାଦ୍ୟ ଗ୍ରହଣ ହିଁ କରିନାହାନ୍ତି ସେ 5 ଜଣ ଯାକ।
କେତେ ଦିନ ହେଲା ଗ୍ରହଣ?
ନାଇଁ, ସେଇଟା ସେଇ ଦିନ ହିଁ ଆମର ଯେହେତୁ ଏ ଘଟଣା 6:30ରୁ 7 ଭିତରେ ଘଟିଛି, ସେମାନେ ସେଇ ସମୟର ଖାଦ୍ୟ ଗ୍ରହଣ କରିନାହାନ୍ତି, ଆମର ଯେଉଁ ରାତ୍ର ଖାଦ୍ୟଟା ଗ୍ରହଣ କରିନାହାନ୍ତି। ତେଣୁ ଖାଦ୍ୟ
ଆପଣ ସନ୍ଦେହ କରୁଛନ୍ତି, ଆସିଲେଣି ଏଡିଜି ଆସିଲେଣି, ତଦନ୍ତ?
ନାଇଁ, ତଦନ୍ତ ଚାଲିଛି, ସେମାନେ ତଦନ୍ତ ନେବେ, ଯାହା ଯଦି କାହାର କିଛି ଭୁଲ ଭାଲ ଥିବ, କ'ଣ ହେଇଥିବ, ତା ତଦନ୍ତ ହେଲେ ବି ଜଣାପଡ଼ିବ। ପୋଲିସ ବି ସେପଟେ ତଦନ୍ତ କରୁଛି ହସ୍ପିଟାଲରେ।
ଆପଣ ସିସିଟିଭି ଯାଞ୍ଚ କଲେଣି, ପ୍ରକୃତରେ ଘଟଣା କ'ଣ ହେଇଥିଲା ସେମାନେ?
ନା, ସେମାନେ ମୁଭମେଣ୍ଟ ଆମେ ଚେକ୍ କରୁଛୁ, ବର୍ତ୍ତମାନ ଚେକ୍ ଚାଲିଛି ବର୍ତ୍ତମାନ।
କହିବେ ଯଦି କାହାର ଅବହେଳା ଥାଏ ତାହେଲେ ତା କାର୍ଯ୍ୟାନୁଷ୍ଠାନ?
ହଁ, ଯଦି ଅବହେଳା ଯାହାର ବି ଥାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ନିଶ୍ଚିତ ଭାବରେ ଜେଲରଙ୍କ ପ୍ରତିକ୍ରିୟା ରହୁଛି, ଯଦି ଅବହେଳା ଥାଏ ତାହେଲେ ଅବହେଳା ଯେଉଁମାନଙ୍କ କରିଥାନ୍ତି ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହଠାତ୍ ଏଭଳି କିଭଳି ଭାବରେ ଗୁରୁତର ଭାବେ ଆହତ ହେଲେ କଏଦୀମାନେ, ଏମାନଙ୍କୁ ହଠାତ୍ କାହିଁକି ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା? ଏ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ ଅନେକ ଲୋକଙ୍କ ମନ ଭିତରେ ଉଙ୍କି ମାରୁଛି। ଅନ୍ୟପଟେ ମାଓନେତା ରୂପ ସିଂ ଏକ ପ୍ରକାର ଏମ୍ସରୁ ସୁସ୍ଥ ହୋଇ ଘରକୁ ଫେରିଥିବା, ଜେଲକୁ ଫେରିଛନ୍ତି। ଅନ୍ୟ ଏବେ ବି 4 ଅଭିଯୁକ୍ତ ବା 4 କଏଦୀ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରକୃତ କାରଣ କ'ଣ ରହିଛି, ହୁଏତ ଏ ପର୍ଯ୍ୟନ୍ତ ଜେଲ୍ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ। ଏବଂ ଅନ୍ୟପକ୍ଷରେ 2 ଜଣ ଆଡିସନାଲ ଡିଜି ଆସି ତଦନ୍ତ କରୁଛନ୍ତି। ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ କଏଦୀଙ୍କ ଅସୁସ୍ଥତାର ପଛର ରହସ୍ୟ କ'ଣ।